Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ବେସିକ୍ କନସେପ୍ଟ। ଦେଖ, ଏଇ ଯେଉଁ ଭିଡ଼ିଓଟି ମୁଁ ଆଗରୁ କରିଥିଲି, କିନ୍ତୁ ସେଥିରେ ସାଉଣ୍ଡ କ୍ଲିୟର ନଥିଲା ଆଉ ଭିଡ଼ିଓର କ୍ୱାଲିଟି ମଧ୍ୟ ଏତେ ଭଲ ନଥିଲା। ତ ତେଣୁକରି ମୁଁ ଆଉ ଥରେ ରିଭିଜନ କରିଦେଉଛି ୱିଥ୍ ବେଟର ଏକ୍ସପ୍ଲେନେସନ୍ ସହିତ। ଆଉ ଯେଉଁମାନେ କି ବର୍ତ୍ତମାନ ନାଇନ୍ଥରୁ 10th class ଆସିଲେ, ତ ସେମାନଙ୍କୁ ମୋର ହାର୍ଟଲି welcome. ତ ଆମ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସର ସବୁ ଭିଡ଼ିଓ ଗୁଡ଼ାକ ତୁମେ ଦେଖିବାକୁ ପାଇପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ସରଳ ସହ ସମୀକରଣ ମାନେ କ'ଣ। ଦେଖ, ମୁଁ ଗୋଟେ ଇକ୍ୱେସନ୍ ଲେଖିବି। ମନେକର ଦେଖ, ax plus b equal to 0, ଠିକ୍ ଅଛି ନା? ତାହେଲେ ଦେଖ, ଏଠାରେ ଅଜ୍ଞାତ ରାଶି କ'ଣ? ଦେଖ, ଏଠି ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। ତ ଏଠାରେ କ'ଣ? ଏକ୍ସ ହେଉଛି ଗୋଟେ କ'ଣ? ଅଜ୍ଞାତ ରାଶି, ଠିକ୍ ଅଛି। ତ ସେହିପରି ଦେଖ, ଏକ୍ସର ସାଇଡ଼୍ରେ କ'ଣ ଅଛି? ଏ ଅଛି। ତ ଏଠି କ'ଣ? ଏକ୍ସର ସହଗ ହେଉଛି କ'ଣ? ଏ। ତ ଏଠି ଆମେ ଏ କୁ କ'ଣ କହିବା? ଏକ୍ସର ସହଗ ବୋଲି କହିବା, ଏକ୍ସର ସହଗ, ଠିକ୍ ଅଛି ନା? ତ ସେହିପରି ଏଠି ବି କୁ ଆମେ କ'ଣ କହିବା? ଗୋଟେ ଧ୍ରୁବକ ସଂଖ୍ୟା ବୋଲି କହିବା। ତ ଏଠି ବି କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା। ବୁଝା ପଡ଼ିଲା ନା? ତାହେଲେ କ'ଣ ହେଲା? ଏଇ ଯେଉଁ ସମୀକରଣଟା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ଏବଂ ଦେଖ, ଏଠି ଆମେ ଗୋଟେ ମୂଳ ପାଇବା କିମ୍ବା ଏଠି ଏକ୍ସର ଭ୍ୟାଲୁ ଆମେ ପାଇପାରିବା। ଦେଖ, ଏଠି ଏ ଏକ୍ସ ଇକ୍ୱାଲ୍ କ'ଣ ହେବ? ଯଦି ପ୍ଲସ୍ ବିଟା ସେପଟେ ଗଲା, କ'ଣ ହେବ? ମାଇନସ୍ ବି ହେବ। ତାହେଲେ ଏଠି ଏକ୍ସ ଇକ୍ୱାଲ୍ କ'ଣ? ମାଇନସ୍ ବି ବାଇ ଏ ହେଲା। ବୁଝା ପଡ଼ିଲା ନା? ମିନ୍ସ ଦେଖ, ଏଠି ଆମେ କ'ଣ ଏକ୍ସର ଗୋଟେ ଭ୍ୟାଲୁ ପାଇଲେ କିମ୍ବା ଏଇ ଯେଉଁ ସମୀକରଣର ମୂଳ ହେଉଛି କ'ଣ ଏଠି? ମାଇନସ୍ ବି ବାଇ ଏ, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କ'ଣ କହିବା? ଗୋଟିଏ ସରଳ ସହ ସମୀକରଣ ବୋଲି କହିବା। ଏବଂ ଦେଖ, ଏଇଠି ଗୋଟେ କଣ୍ଡିସନ ମନେ ରଖିବ। ତ ଏଠି କ'ଣ? A not equal to 0 ହେବାକୁ ପଡ଼ିବ। କାହିଁକି? ଦେଖ, ଯଦି ଏ 0 ହେଇଗଲା, ତାହେଲେ ଦେଖ, 0 ଇଣ୍ଟୁ ଏକ୍ସ କ'ଣ ହେବ? 0 ହେଇଯିବ। ମିନ୍ସ ଏଠି ଏକ୍ସ ଆଉ ରହିବ ନାହିଁ, ମିନ୍ସ ଆମେ ମୂଳ ଆଉ ବାହାର କରିପାରିବା ନାହିଁ। ତେଣୁକରି କ'ଣ ଏଠାରେ a not equal to 0 ହେବାକୁ ପଡ଼ିବ। ବୁଝିବା ପଡ଼ିଲା ନା? ତ ସେହିପରି ଦେଖ, ମନେକର ମୁଁ ଆଉ ଗୋଟେ ସମୀକରଣ ଲେଖିବି। ମନେକର ଦେଖ, a1x plus b1y plus c1 equal to 0। ତ ଏଇଟା ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ତ ଏଠାରେ ଅଜ୍ଞାତ ରାଶି ଗୁଡ଼ାକ ହେଉଛି କ'ଣ? ଦେଖ, ଏଠି x ଆଉ y ହେଉଛି କ'ଣ? ଅଜ୍ଞାତ ରାଶି। ବୁଝା ପଡ଼ିଲା? ଏଠି x ଆଉ y କ'ଣ? ଦେଖ, ଏଠାରେ x ଓ y ହେଉଛି କ'ଣ? ଅଜ୍ଞାତ ରାଶି। ତ ସେହିପରି ଦେଖ, ଏଠି x ର ସହଗ ହେଉଛି କ'ଣ? A1 ନା? ତ ଏଠି A1 ହେଉଛି କ'ଣ? X ର ସହଗ। ତ ସେହିପରି ଏଠି B1 ହେଉଛି କ'ଣ? Y ର ସହଗ। ଏବଂ ଏଠି ଯେଉଁ C1 ରହିଲା, ତ ଏଇ ଯେଉଁ C1 କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା ବୋଲି କହିବା। ବୁଝା ପଡ଼ିଲା କି? ତ ଏଇଟା ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ଦେଖ, ଏଠାରେ ମଧ୍ୟ କଣ୍ଡିସନ ଅଛି। ତ ଏଠି କ'ଣ ହେବ? A1 square plus b1 square not equal to 0 ହେବାକୁ ପଡ଼ିବ। ତ ଏଠି ଯେମିତି ଗୋଟେ କଣ୍ଡିସନ ରହିଲା, ତ ଏଠି ମଧ୍ୟ କଣ୍ଡିସନକୁ ମନେ ରଖିଦେବ। ତ ସେହିପରି ଦେଖ, ମନେକର ମୁଁ ଆଉ ଗୋଟେ ଇକ୍ୱେସନ ଲେଖିଲି। ମନେକର ଦେଖ, a2x plus b2y plus c2 equal to 0 ଲେଖିଲି। ତାହେଲେ ଏଇଟା ମଧ୍ୟ କ'ଣ? ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ତ ଏଠାରେ x ଆଉ y କୁ ଆମେ କ'ଣ କହିବା? ଅଜ୍ଞାତ ରାଶି କହିବା। ଆଉ x ର ସହଗ ହେଉଛି a2 ଆଉ y ର ସହଗ ହେଉଛି b2 ଏବଂ c2 କୁ ଆମେ କ'ଣ କହିବା? ଗୋଟେ ଧ୍ରୁବକ ସଂଖ୍ୟା ବୋଲି କହିବା। ବୁଝା ପଡ଼ିଲା? ଏଠି ମଧ୍ୟ ଆମେ କଣ୍ଡିସନ ମନେ ରଖିବା କ'ଣ? A2 square plus b2 square not equal to 0 ହେବାକୁ ପଡ଼ିବ, ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ସମୀକରଣକୁ ଆମେ ଇକ୍ୱେସନ୍ 1 ଦେବା ଏବଂ ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ଏଇ ଦୁଇଟି ସମୀକରଣକୁ ନେଇକି ଏହାକୁ ଆମେ କିପରି ଜ୍ୟାମିତିକ ପରିପ୍ରକାଶ କିମ୍ବା ଗ୍ରାଫରେ ଆମେ କିପରି ରିପ୍ରେଜେଣ୍ଟେସନ୍ କରିବା, ତ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିକ ପରିପ୍ରକାଶ କିମ୍ବା ଏହାକୁ ଆମେ କ'ଣ କହିବା? ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବୋଲି କହିବା। ଦେଖ, ଆମେ ଯେଉଁ ଦୁଇଟି ସମୀକରଣ ଲେଖିଲେ, ଏଇ ଯେଉଁ ଦୁଇଟି ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ, ତ ଏଟାକୁ ଆମେ ଭଲ ଭାବରେ ଶିଖିବା। ଦେଖ, ଆମେ ତ ଜାଣିଛେ, ଆମେ ଗ୍ରାଫରେ ଜାଣିଛେ କ'ଣ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ରହିବ ନା ନାହିଁ? ତାହେଲେ ଦେଖ, ଏଇ ଯେଉଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏଇଟା ହେଉଛି କ'ଣ? ଗୋଟେ ଏକ୍ସ ୱାଇ ସମତଳ। ଯଦି ମନେକର ଏଇ ସମୀକରଣ ଯଦି ଆମେ L1 ସରଳରେଖା ନେଇଯିବା, ତ ସେହିପରି ଦେଖ, ଏଇ ସମୀକରଣକୁ ଆମେ କ'ଣ L2 ସରଳରେଖା ନେଇଯିବା। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟି ସରଳରେଖାକୁ ଯଦି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା, ତାହେଲେ ଦେଖ, ମନେକର ଏଇଟା ହେଉଛି କ'ଣ? L1। ଏଇଟା ହେଉଛି କ'ଣ? L1 ସରଳରେଖା। ତ ସେହିପରି ଏଇଟା ହେଉଛି କ'ଣ? ମନେକର L2 ସରଳରେଖା। ତାହେଲେ ଏଠି କ'ଣ ହେଉଛି? L1 ଓ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ନା? ତ ଏଠି କ'ଣ? L1 ଓ L2 ସରଳରେଖା, L1 ଓ L2 ସରଳରେଖା ପରସ୍ପର ଛେଦି ଅଟେ, ହଁ କି ନାହିଁ? ତାହେଲେ ଦେଖ, ଯଦି L1 ଆଉ L2 ସରଳରେଖା ପରସ୍ପର ଛେଦି ହେବ, ତାହେଲେ ଏଟାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ତ ଏଇଟା ମନେ ରଖିବ। ତ ସେହିପରି ଦେଖ, ଯଦି ବର୍ତ୍ତମାନ ଆମେ ଦେଖିବା L1 ଆଉ L2 ସରଳରେଖା ଯଦି ଏକ ଓ ଅଭିନ୍ନ ହେବ, ମନେକର ଦେଖ ଏଇଟା ହେଉଛି କ'ଣ? L1 ସରଳରେଖା। ତ ସେହିପରି L1 ଉପରେ ହିଁ ମନେକର L2 ସରଳରେଖା ମଧ୍ୟ ରହିବ, ଠିକ୍ ଅଛି ନା? ତ L1 ଉପରେ ହିଁ କ'ଣ L2 ସରଳରେଖା ରହୁଛି, ମିନ୍ସ କ'ଣ ଏଠି L1 ଆଉ L2 ପରସ୍ପର ଏକ ଓ ଅଭିନ୍ନ ଏଠି। ତ ଏଠି ଲେଖିବା L1 ଓ L2 ସରଳରେଖା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଠିକ୍ ଅଛି ନା? ତାହେଲେ ଏଟାକୁ ଆମେ କ'ଣ କହିବା? ଦେଖ, ଏଟାକୁ ଆମେ ସଙ୍ଗତ ଆଉ ସ୍ୱତନ୍ତ୍ର କହିଲେ। ତ ସେହିପରି ଯଦି ଏମିତି ରହିବ, ତାହେଲେ ଏଟାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା, ସଙ୍ଗତ ଓ ନିର୍ଭରଶୀଳ। ବୁଝିବା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଯଦି L1 ଆଉ L2 ସରଳରେଖା ଯଦି ସମାନ୍ତର ଭାବରେ ରହିବ, ମନେକର ଏଇଟା ହେଉଛି କ'ଣ L1 ସରଳରେଖା, ତ ସେହିପରି ଏଇଟା ହେଉଛି କ'ଣ L2 ସରଳ ରେଖା। ତାହେଲେ ଯଦି ଏପରି ରହିବ, ତାହେଲେ ଲେଖିଦେବା ଏଠି L1 ଓ L2 ପରସ୍ପର କ'ଣ? ପରସ୍ପର ସମାନ୍ତର ହେଲେ ଏଠି, ତାହେଲେ ଏଟାକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। କ'ଣ କହିବା? ଅସଙ୍ଗତ। ମନେ ରହିଲା? ଯଦି L1 ଓ L2 ସରଳରେଖା ପରସ୍ପର ଛେଦି ହେବେ, ତାହେଲେ ତାହାକୁ ଆମେ କହିବା ସଙ୍ଗତ ଆଉ ସ୍ୱତନ୍ତ୍ର କହିବା। ଯଦି L1 ଓ L2 ସରଳରେଖା ଏକ ଓ ଅଭିନ୍ନ ହେବେ, ତାହେଲେ ଏଟାକୁ ଆମେ କ'ଣ କହିବା? ସଙ୍ଗତ ଆଉ ନିର୍ଭରଶୀଳ କହିବା। ଆଉ ଯଦି L1 ଓ L2 ପରସ୍ପର ସମାନ୍ତର ହେବେ, ତାହେଲେ ତାହାକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। ଏବଂ ଦେଖ, ମନେ ରଖିବ, ଯଦି ଏପରି କ୍ଷେତ୍ରରେ ଏଟାକୁ ଆମେ କ'ଣ ସଙ୍ଗତ ଆଉ ସ୍ୱତନ୍ତ୍ର କହିବା, ତ ଏଠି କ'ଣ ସମାଧାନ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ, କିମ୍ବା ଏହାକୁ ଆମେ କ'ଣ କହିବା? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ କିମ୍ବା କ'ଣ ଏକମାତ୍ର ସମାଧାନ ସମ୍ଭବ, ଠିକ୍ ଅଛି ନା? ତ ସେହିପରି ଦେଖ, ଯଦି L1 ଆଉ L2 ସରଳରେଖା ଯଦି ଏକ ଓ ଅଭିନ୍ନ ହେବେ, ତାହାକୁ ଆମେ କ'ଣ ସଙ୍ଗତ ଆଉ ନିର୍ଭରଶୀଳ କହିଲେ। ତ ଏ କ୍ଷେତ୍ରରେ ସମାଧାନ ଅସଂଖ୍ୟ ହେବ। ଏଠି କ'ଣ ହେବ? ସମାଧାନ ଅସଂଖ୍ୟ ବା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ଏଠି ସମ୍ଭବ ହେବ। ବୁଝା ପଡ଼ିଲା? ତ ସେହିପରି ଏ କ୍ଷେତ୍ରରେ କ'ଣ, ଯଦି L1 ଆଉ L2 ଯଦି ସମାନ୍ତର ହେବେ, ଏଇଟା ହେଉଛି ଅସଙ୍ଗତ, ତ ଏ କ୍ଷେତ୍ରରେ ସମାଧାନ ଅସମ୍ଭବ। ଏଠି କ'ଣ ସମାଧାନ ଅସମ୍ଭବ। ବୁଝା ପଡ଼ିଲା କି? ତ ଏଠି ମନେ ରଖିବ, ଏଇଟା ହେଉଛି ଅନନ୍ୟ କିମ୍ବା ଏକମାତ୍ର ସମାଧାନ। ତ ସେହିପରି ଏଠି ଆମେ ଅସଂଖ୍ୟ ସମାଧାନ ପାଇବା ଆଉ ଏଠି ଆମେ ସମାଧାନ ପାଇବା ନାହିଁ କିମ୍ବା ସମାଧାନ ଅସମ୍ଭବ। ଏବଂ ଦେଖ, ଏଇ ଯେଉଁ ତିନୋଟି କ୍ଷେତ୍ରରେ ତିନୋଟି ଫର୍ମୁଲା ମଧ୍ୟ ଅଛି। ଦେଖ, ଯଦି L1 ଆଉ L2 ସରଳରେଖା ପରସ୍ପର ଛେଦି ଅଟେ, ତାହେଲେ ଏଠାରେ ଗୋଟେ କଣ୍ଡିସନ୍ କିମ୍ବା ଏହାର ଫର୍ମୁଲା ହେଉଛି a1 by a2 not equal to b1 by b2। ତ ଏଠି ଫର୍ମୁଲା ମନେ ରଖିବ। ତ ଏଠି ଫର୍ମୁଲା କ'ଣ? a1 by a2, ମାନେ ଦେଖ a1 by a2 not equal to b1 by b2 ହେବ। ତ ସେହିପରି ଯଦି L1 ଆଉ L2 ସରଳରେଖା ଏକ ଓ ଅଭିନ୍ନ ହେବେ, ତାହେଲେ ଏ କ୍ଷେତ୍ରରେ ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2। ତ ଏଠି ଫର୍ମୁଲା ମନେ ରଖିବ କ'ଣ? A1 by a2 equal to b1 by b2 equal to c1 by c2। ତ ସେହିପରି ଦେଖ, ଯଦି L1 ଆଉ L2 ସରଳରେଖା ପରସ୍ପର ସମାନ୍ତର ହେବେ, ତାହେଲେ ଏ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ବୁଝିବା ପଡ଼ିଲା କି? ତ ଯଦି ତୁମେମାନେ ଏତିକି ମନେ ରଖିଦେବ, ତାହେଲେ ତୁମକୁ ଏକ୍ସରସାଇଜ 1ର 1 କରିବା ପାଇଁ ପୁରା ସହଜ ଲାଗିବ। ଏବଂ ଦେଖ, ଆଉ ଗୋଟେ ପଏଣ୍ଟ ଏଠି ଆମେ ମନେ ରଖିଦେବା। ତ ଏଠି କ'ଣ ଦେଖ, ଯଦି ଗୋଟେ ସମୀକରଣ ଦେଖ a1x plus b1y equal to 0 ଏବଂ a2x plus b2y equal to 0। ଦେଖ, ଏଠି ନୋଟିସ୍ କର, ଏଠାରେ c1 ଆଉ c2 ଧ୍ରୁବକ ସଂଖ୍ୟା ଗୁଡ଼ାକ ଏଠି ନାହିଁ, ଠିକ୍ ଅଛି ନା? ତାହେଲେ ଏ କ୍ଷେତ୍ରରେ ଦେଖ, ସମାଧାନ 0, 0 ହେବ ଯଦି a1 by a2 not equal to b1 by b2। ମାନେ ଆମେ ଜାଣିଲେ ଏଇଟା ହେଉଛି କ'ଣ ଅନନ୍ୟ ସମାଧାନ କିମ୍ବା ସଙ୍ଗତ ଆଉ ସ୍ୱତନ୍ତ୍ରର ଗୋଟେ ଫର୍ମୁଲା ଏଇଟା। ତାହେଲେ ଦେଖ, ଯଦି a1 by a2 not equal to b1 by b2 ହେଇଥିବ ଏବଂ ଏଠାରେ c1 ଆଉ c2 ଯଦି ନଥିବ, ମାନେ ତାହେଲେ ଏଠି ସମାଧାନ କ'ଣ ହେବ? 0, 0 ହେବ। ବୁଝା ପଡ଼ିଲା ନା? ତ ଏଇଟା ବିଟ୍ କ୍ୱେଶ୍ଚନଟା ଆସିପାରେ। ତ ସେହିପରି ଦେଖ, ଯଦି c1 ଆଉ c2 ନଥିବ, ଯଦି ଆମର a1 by a2 equal to b1 by b2 ହେବ, ତାହେଲେ ସମାଧାନଟି କ'ଣ ହେବ? 0, 0 ହିଁ ହେବ। ବୁଝା ପଡ଼ିଲା? ତ ଏ ଦୁଇଟା ମନେ ରଖିବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କେତୋଟି ଏକ୍ଜାମ୍ପଲ୍ ଗୁଡ଼ାକ ଆମେ କରିବା।
ତ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ 4ର ଗୋଟେ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0 ଏବଂ 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛି। ଦେଖ, ଏଠି କ'ଣ କେ ର ମୂଲ୍ୟ ଆମେ ବାହାର କରିବା। ତ ଏଠି ଆମର ଦୁଇଟି ଇକ୍ୱେସନ୍ ହେଉଛି କ'ଣ? 4x plus ky plus 8 equal 0 ଏବଂ 2x plus 2y plus 2 equal to 0 ଅଛି। ତାହେଲେ ଏଠି ଆମର କଣ୍ଡିସନ୍ କ'ଣ? ଅନନ୍ୟ ସମାଧାନ ବୋଲି କହିଛି। ତାହେଲେ ଆମେ ଫର୍ମୁଲା ଜାଣିଛେ, ଅନନ୍ୟ ସମାଧାନର ଫର୍ମୁଲା ହେଉଛି କ'ଣ? A1 by a2 not equal to b1 by b2, ହଁ କି ନାହିଁ? ତାହେଲେ ଦେଖିବା, ଏଠାରେ ଦେଖ, ଏଠାରେ ଏଇ ଯେଉଁ ସମୀକରଣ 1ରେ, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତାହେଲେ ସମୀକରଣ 1ରେ ଦେଖ, ଏଠି ଏ ୱାନ୍ ମାନେ ଦେଖ, ଏଠି ଏ ୱାନ୍ ହେଉଛି ଏକ୍ସର ସହଗ 4 ହେବ। ତ ସେହିପରି ବି ୱାନ୍ ହେଉଛି କ'ଣ? ୱାଇର ସହଗ କେ ହେବ ଏବଂ ସି ୱାନ୍ ହେଲା ଧ୍ରୁବକ ସଂଖ୍ୟା 8 ହେବ। ତ ସେହିପରି ଦେଖ, ଏଠି ଇକ୍ୱେସନ୍ 2ରେ ଦେଖିବା, ଏଠି ଏ ଟୁ ମାନେ କ'ଣ ହେବ? ଏକ୍ସର ସହଗ 2 ହେବ, ଆଉ ବି ଟୁ ମାନେ କ'ଣ ହେବ? ୱାଇର ସହଗ 2 ହେବ, ଆଉ ସି ଟୁ ମାନେ ଧ୍ରୁବକ ସଂଖ୍ୟା 2 ହେବ। ବୁଝିବା ପଡ଼ିଲା? ତାହେଲେ ଦେଖ, ଆମକୁ ଏଠି ଦରକାର ଏଇ ଫର୍ମୁଲା ଅନୁସାରେ ଏଠି ଏ ୱାନ୍ ହେଉଛି କେତେ? 4। ତ 4 ଆଉ ଏ ଟୁ ହେଉଛି କେତେ? 2। Not equal ଦେଇଦେବା, ବି ୱାନ୍ ହେଉଛି କେତେ? କେ ବାଇ ବି ଟୁ ହେଉଛି କେତେ? 2। ତାହେଲେ ବଜ୍ରଗୁଣନ ଯଦି କରିବା, ତାହେଲେ କ'ଣ ହେବ? 2k not equal to 4 ଦୁଣେ କେତେ? 8 ହେଲା। ତ k not equal to 8 by 2 ହେବ। ତାହେଲେ କେ not equal to କେତେ ଆସିଲା? 4 ଆସିଲା। ବୁଝିବା ପଡ଼ିଲା ନା? ତାହେଲେ ଏଠି କ'ଣ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ କହିଲା। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଦେଖ, k not equal to 4 ଆସିଲା। ତାର ଅର୍ଥ ହେଉଛି କ'ଣ? କେ ର ମୂଲ୍ୟ 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ଗୁଡ଼ିକ ପାଇଁ ଏ ଦୁଇଟି ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝା ପଡ଼ିଲା ନା? ତ ଏହିପରି ଭାବରେ ଯଦି ଆମେ ଫର୍ମୁଲା ଗୁଡ଼ାକ ମନେ ରଖିବା, ତାହେଲେ ଏପରି କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପୁରା ସହଜରେ କରିପାରିବା। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ଆମେ କିପରି କରିବା। ଦେଖ, ଏଠି ମୁଁ ଦୁଇଟି ଇକ୍ୱେସନ୍ ଲେଖିଛି। ତ ଏଠି ଇକ୍ୱେସନ୍ 1 ହେଉଛି କ'ଣ? X plus 2y minus 3 equal 0। ତ ଏଇଟା ହେଉଛି ଇକ୍ୱେସନ୍ 1। ତ ସେହିପରି ଇକ୍ୱେସନ୍ 2 ହେଉଛି କ'ଣ? 2x minus y minus 1 equal to 0। ଏଇଟା ହେଉଛି କ'ଣ? ଇକ୍ୱେସନ୍ 2। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଦୁଇଟି ସମୀକରଣକୁ ଆମେ କିପରି ଲେଖଚିତ୍ର ଦ୍ୱାରା ସମାଧାନ କରିକି ଆମେ ଆନ୍ସର ବାହାର କରିପାରିବା। ତ ଫାଷ୍ଟ ଦେଖିବା, ଏଠି ଯେଉଁ ଇକ୍ୱେସନ୍ 1ରେ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଦେବା। ମିନ୍ସ କ'ଣ? ଦେଖ, ଏଠି ଆମର କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ, ଆଉ ଯେଉଁ ଆମର ବାକି ରହିଲା ମାଇନସ୍ 3 ସେପଟେ ନେଇଯିବା, ପ୍ଲସ୍ 3 ହେଇଯିବ। ଆଉ ନେକ୍ସଟ କ'ଣ? ପ୍ଲସ୍ 2 ୱାଇ ସେପଟେ ନେଇଯିବା, କ'ଣ ହେବ? ମାଇନସ୍ 2 ୱାଇ ହେଇଯିବ। ବୁଝିବା ପଡ଼ିଲା ନା? ତ ସେହିପରି ଦେଖ, ତ ଏଠି ଆମର ଯେଉଁ ଆସିଲା, ଏ କଣ୍ଡିସନକୁ ଦେଖିକି ଆମେ କ'ଣ ତିନୋଟି ସ୍ଥାନାଙ୍କ ଏଠି ଆମେ ବାହାର କରିବା। ବୁଝିବା ପଡ଼ିଲା? ଦେଖ, ତ ଏଠି ଦେଖ, ଆମେ ଚାହିଁଲେ ଏଠି y କୁ ଆମେ x ମାଧ୍ୟମରେ ପ୍ରକାଶ କରିପାରିବା ଏବଂ ଏଠି ମୁଁ କ'ଣ କଲି? X କୁ y ମାଧ୍ୟମରେ ପ୍ରକାଶ କଲି। ତମେ ଯଦି ଚାହିଁବ, y ରଖି ତମେ x କୁ ତମେ ସେପଟେ ବି ନେଇପାରିବ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି x ଆଉ y ଲେଖିଦେବା। ତ ଏଠି ଦେଖ, ଯଦି y ବଦଳରେ ଯଦି ମୁଁ 1 ପକେଇବି, ଦେଖ, ଏଠି ଆମର କ'ଣ ଅଛି? 3 ମାଇନସ୍ 2y ଅଛି, ହେଲା। ତ 3 ମାଇନସ୍ 2 ଇଣ୍ଟୁ y ଯଦି ମୁଁ 1 ପକେଇବି, ତାହେଲେ y ଏଠି 1 ପଡ଼ିଲା। ତାହେଲେ 3 ମାଇନସ୍ 2 କେତେ ହେଲା? 1 ହେଲା। ବୁଝିବା ପଡ଼ିଲା? ଏଠି ମୁଁ y ର ଭ୍ୟାଲୁ 1 ପକେଇବାରୁ ଯେଉଁ ଆମର ଆନ୍ସର ପାଇଲେ, ମିନ୍ସ x ପାଇଲେ, x ବି କ'ଣ 1 ହିଁ ପାଉଛେ। ଠିକ୍ ଅଛି ନା? ତ ସେହିପରି ଦେଖ, ଯଦି ମୁଁ y ବଦଳରେ ଯଦି ମୁଁ 2 ପକେଇବି, ତାହେଲେ ଦେଖ ଏଠି କ'ଣ ହେବ? Y ବଦଳରେ 2 ପକେଇଲି, ତ 2 ଦୁଣେ କେତେ ହେଲା? 4। ତ 3 ମାଇନସ୍ 4 କେତେ ହେଉଛି? ମାଇନସ୍ 1 ହେଉଛି। ତ ଏଠି ଆମେ x କେତେ ପାଇଲେ? ମାଇନସ୍ 1 ପାଇଲେ। ତ ସେହିପରି ଦେଖ, ତୁମେ ମନ ଇଚ୍ଛା କ'ଣ ତୁମେ ତିନୋଟି ସ୍ଥାନାଙ୍କ ଏଠି ବାହାର କରିପାରିବ। ଯଦି ଆମେ ପକେଇବା, ଯଦି y ବଦଳରେ ଯଦି ଆମେ କ'ଣ ମାଇନସ୍ 2 ପକେଇବା, ତାହେଲେ ଏଠି କ'ଣ ହେବ? ଦେଖ, 3 ମାଇନସ୍ 2 ୱାଇ ଅଛି, ତାହେଲେ 3 ମାଇନସ୍ 2 ଇଣ୍ଟୁ ୱାଇ ହେଲା କେତେ? ମାଇନସ୍ 2। ତାହେଲେ 3 ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ଦୁଇ ଦୁଣେ କେତେ? 4। ତ 4 5 7 ହେଉଛି। ଏଠି କେତେ ଆସିଲା? 7 ଆସିଲା। ତ ଏଠି ଲେଖିଦେବା 7 ଲେଖିବା ନା? ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ, ଏଠି ଆମେ ତିନୋଟି ସ୍ଥାନାଙ୍କ ଆମେ ପାଇଗଲେ। ତ କ'ଣ କ'ଣ? 1, 1 ପାଇଲେ, ମାଇନସ୍ 1, 2 ପାଇଲେ, ଆଉ ନେକ୍ସଟ କ'ଣ? 7, ମାଇନସ୍ 2 ପାଇଲେ। ତ ସେହିପରି ଇକ୍ୱେସନ୍ 2ରେ ମଧ୍ୟ କ'ଣ ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। ତ ଏଠି ମଧ୍ୟ ଦେଖ, ଆମେ କ'ଣ କରିବା? X କୁ y ମାଧ୍ୟମରେ ପ୍ରକାଶ କରିବା। ତାହେଲେ ମାଇନସ୍ 1 ସେପଟେ ଗଲା, ପ୍ଲସ୍ 1 ହେଲା, ମାଇନସ୍ ୱାଇ ସେପଟେ ଗଲା, ପ୍ଲସ୍ ୱାଇ ହେଲା। ତାହେଲେ x equal କ'ଣ? 1 ପ୍ଲସ୍ ୱାଇ, 2ଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ ଏ କଣ୍ଡିସନକୁ ଧରିକି ଆମେ କ'ଣ ତିନୋଟି ସ୍ଥାନାଙ୍କ ଏଠି ଆମେ ବାହାର କରିବା। ଏଇଟା ହେଉଛି x ଆଉ ଏଇଟା ହେଉଛି କ'ଣ? Y। ତାହେଲେ ଦେଖ, ବର୍ତ୍ତମାନ y ବଦଳରେ ଯଦି ମୁଁ 1 ପକେଇବି, y ବଦଳରେ 1 ପକେଇଲି, 1 ପ୍ଲସ୍ 1 2 ହେଲା, 2 ବାଇ 2 1 ହେଉଛି, x ମଧ୍ୟ 1 ପାଇଲେ। ତ ସେହିପରି ଦେଖ, ଯଦି ମୁଁ y ବଦଳରେ 3 ପକେଇବି, କେତେ ପକେଇବି? 3। ତାହେଲେ y 3 ପକେଇଲି, ତ 3 ପ୍ଲସ୍ 1 4 ହେଲା, 4 ବାଇ 2 କେତେ? 2 ହେଉଛି, x 2 ପାଇଲେ। ଠିକ୍ ଅଛି ନା? ତ ସେହିପରି ଦେଖ, ଯଦି ମୁଁ ୱାଇ ବଦଳରେ -3 ପକାଇବି। କେତେ ପକାଇବି? -3। ତାହେଲେ 1 -3 ହେଲା, 1 -3 ହେଲା -2 ନା? -2/2 ହେଲେ କେତେ? -1 ହେଉଛି। ବୁଝା ପଡ଼ିଲା କି? ତ ଏହିପରି ଭାବରେ ଦେଖ, ଏଠି ମଧ୍ୟ ଆମେ କ'ଣ ତିନୋଟି ସ୍ଥାନାଙ୍କ ଆମେ ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ଦେଖ, ଆମେ ତ ଜାଣିଛେ ଏଟାକୁ ଗ୍ରାଫ ପେପରରେ କରିବାକୁ ପଡ଼ିବ। ମୁଁ ଏଠି ରଫଲି କରୁଛି। ଦେଖ, ଏଟା ହେଉଛି କ'ଣ? ଏକ୍ସ ଆଉ ଏକ୍ସ ଡେସ୍। ତ ସେହିପରି ଏଇଟା ୱାଇ ଆଉ ୱାଇ ଡେସ୍। ତ ଆମେ ଆଗରୁ ନାଇନ୍ଥ କ୍ଲାସ୍ରେ ଆମେ କ'ଣ ଗ୍ରାଫ କରୁଥିଲେ। ତାହେଲେ ଦେଖ, ଏଇଟାକୁ ଆମେ ଜାଣିଛେ, ଏଇଟା କ'ଣ କହିବା? ମୂଳ ବିନ୍ଦୁ। ତ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0। ତ ଏପଟ ସାଇଡ଼୍ ଆମର କ'ଣ ରହିବ? ଧନାତ୍ମକ ସଂଖ୍ୟା 1, 2, 3, 4, 5, 6 ଆଉ 7। ତ ସେପରି ଏପଟେ ଆମର ଋଣାତ୍ମକ -1, -2, -3, -4। ନେକ୍ସଟ ଉପରକୁ ଆମର କ'ଣ ରହିବ? ପ୍ଲସ୍ ରହିବ। ତ କ'ଣ? 1, 2, 3। ତ ସେହିପରି ତଳକୁ -1, -2, -3, -4। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତ ଫାଷ୍ଟ ଯେଉଁ ଇକ୍ୱେସନ୍ଟି ଆମର ଯେଉଁ ତିନୋଟି ସ୍ଥାନାଙ୍କ ଆସିଥିଲା, କ'ଣ ଆସିଛି ଫାଷ୍ଟ? 1, 1। ମିନ୍ସ ଦେଖ, ଏକ୍ସ ସ୍ଥାନାଙ୍କ ହେଉଛି 1। ଏକ୍ସ ଅକ୍ଷର ଆମେ ଦେଖିବା 1 କେଉଁଠି ଅଛି? ଏଇଠି ଅଛି। ତ ସେହିପରି ୱାଇ ସ୍ଥାନାଙ୍କ ଦେଖିବା, 1 ଅଛି। ତ ତାହେଲେ କ'ଣ ୱାଇ ଅକ୍ଷର ମଧ୍ୟ 1 ଦେଖ ଏଇଠି ଅଛି। ତାହେଲେ ଦେଖ, ଏକ୍ସର 1ର ସିଧା, ୱାଇର 1ର ସିଧା, ମାନେ ଏ ପାଖରେ ରହିଲା ତୁମର କ'ଣ? 1, 1 ବିନ୍ଦୁଟି ରହିଲା। ତ ସେହିପରି ନେକ୍ସଟ -1, 2 ଦେଖିବା ଆମେ, ଏକ୍ସର -1 ଏଇଠି ଅଛି ଆଉ ନେକ୍ସଟ କ'ଣ? ୱାଇର +2 ଏ ପାଖରେ ଅଛି ନା? ତାହେଲେ ଏଇଟା -1, ଏଇଟା ହେଉଛି +2। ତ ଏ ପାଖରେ ଗୋଟେ ବିନ୍ଦୁ ଆମର ରହିଲା। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା 7, -2। ଦେଖ, ଏକ୍ସର ହେଉଛି 7 ଆଉ ୱାଇର ହେଉଛି କ'ଣ? -2। ତାହେଲେ କ'ଣ ହେବ? ଏ ସିଧାରେ ରହିବ ଆମର। ଦେଖ, ଏକ୍ସର 7, ୱାଇର -2। ତ ଏ ପାଖରେ ଗୋଟେ ବିନ୍ଦୁ ଆମର ରହିବ। ତାହେଲେ ଏଠି କ'ଣ ହେଲା ଦେଖ, ଏ ଯେଉଁ ତିନୋଟି ବିନ୍ଦୁ ଯଦି ଆମେ ଯୋଡ଼ିଦେବା, ତାହେଲେ କ'ଣ ଏଇଟା ଗୋଟେ ସରଳ ରେଖାରେ ରହିବ। ଏଇଟା ଗୋଟେ କ'ଣ? ସରଳ ରେଖାରେ ରହିବ। ଠିକ୍ ଅଛି ନା? ତୁମେ ଫେରରେ କଲାବେଳକୁ ପୁରା ସ୍କେଲରେ ଭଲ ଭାବରେ କରିବ। ତାହେଲେ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଦେଖ, ଆମର ଯେଉଁ ସେକେଣ୍ଡ ଇକ୍ୱେସନରେ ଯେଉଁ ତିନୋଟି ସ୍ଥାନାଙ୍କ ଆସିଲା, କ'ଣ ଆସିଲା? 1, 1। ତାହେଲେ ଦେଖିବା ଏକ୍ସର, ଦେଖ, ଏକ୍ସର 1, ୱାଇର ମଧ୍ୟ କ'ଣ? 1। ତାହେଲେ ଏଇଟା ହିଁ ରହିଲା, ଏ ବିନ୍ଦୁ ହିଁ ତୁମର ଏଠି 1, 1 ଆସିଲା। ତ ସେହିପରି ନେକ୍ସଟ ଦେଖ, 2, 3। ଏକ୍ସର ଦେଖିବା 2 ଦେଖିବା, ୱାଇର ଦେଖିବା 3 ଦେଖିବା। ତାହେଲେ ଦେଖ, ଏକ୍ସର 2, ୱାଇର 3, ମାନେ ଏ ପାଖରେ ରହିଲା ନା? ତ ସେହିପରି ନେକ୍ସଟ କ'ଣ? -1, -3। ଏକ୍ସର ଦେଖିବା -1, ଏଇଟା ହେଉଛି -1, ଆଉ ୱାଇର ହେଲା କ'ଣ? -3, ମାନେ ଏ ପାଖରେ ରହିବ। ତାହେଲେ ଏଇଟା ବି କ'ଣ ଆସିବ? ଗୋଟିଏ ସରଳ ରେଖାରେ ହିଁ ତୁମର ଏଠି ରହିବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଏଟାକୁ ଆମେ L1 ସରଳରେଖା ଦେବା ଆଉ ଏଟାକୁ ଆମେ କ'ଣ L2 ସରଳରେଖା ଦେଇଦେବା। ତାହେଲେ ଦେଖ, ଆମେ ପଢ଼ିଥିଲେ କ'ଣ? ଯଦି L1 ଆଉ L2 ସରଳରେଖା ପରସ୍ପର ଦେଖ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏଠି ଆମେ କ'ଣ ଗୋଟିଏ ସମାଧାନ ପାଇଲେ। ତ ସେଇଟା ହେଉଛି କ'ଣ? 1, 1। ବୁଝା ପଡ଼ିଲା ନା? ତାହେଲେ ଏ ଦୁଇଟି ସମୀକରଣର ଆନ୍ସର ବା ସମାଧାନ ହେଉଛି କେତେ? 1, 1। ତ ଏଠି କ'ଣ ସମାଧାନ କେତେ? 1, 1। ବୁଝା ପଡ଼ିଲା ନା? ତ ଏହିପରି ଭାବରେ କ'ଣ ଆମେ ଦୁଇଟି ସମୀକରଣକୁ ଆମେ ଲେଖଚିତ୍ର ଦ୍ୱାରା ପ୍ରକାଶ କରିକି ଆମେ ସମାଧାନ ବାହାର କରିପାରିବା। ଠିକ୍ ଅଛି? ତ ସେହିପରି ଦେଖ, ଆହୁରି ଅନେକ ପ୍ରୋସେସ୍ ଅଛି। ତ ଦୁଇଟି ସମୀକରଣକୁ ନେଇକି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ମଧ୍ୟ ସମାଧାନ ବାହାର କରିପାରିବା। ତ ସେହିପରି ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଆଉ କ୍ରାମେର୍ସ ରୁଲ୍, ତ ଏସବୁ ଅଛି। ବୁଝିପାରୁଛ? ତ ଏସବୁ ପ୍ରୋସେସ୍ ଗୁଡ଼ା ମୁଁ ଆଗରୁ ଭିଡ଼ିଓ କରିଦେଇଛି। ତ ସେସବୁ ତୁମର କ'ଣ ଏକ୍ସରସାଇଜ 1ର ବି ପାଇଁ ତୁମର ଆବଶ୍ୟକ। ତ ଏବେ ଆମେ ଯେତିକି ଡିସ୍କସ୍ କରିଲେ, ତ ସେସବୁ କ'ଣ ଏକ୍ସରସାଇଜ 1ର ଏ ପାଇଁ। ଠିକ୍ ଅଛି ନା? ତ ଏତିକି ଯଦି ତୁମର କ୍ଲିୟର ହେଇଗଲା, ତାହେଲେ ତୁମେ ଏକ୍ସରସାଇଜ 1ର ଏ ପୁରା ତୁମେ ସହଜରେ କରିପାରିବ। ଠିକ୍ ଅଛି? ଏବଂ ଦେଖ, ଆମ ଚ୍ୟାନେଲରେ ଏକ୍ସରସାଇଜ 1ର ଏ ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଏକ୍ସରସାଇଜ ମୁଁ କମ୍ପ୍ଲିଟ୍ କରିସାରିଛି। ତୁମେ ଚାହିଁଲେ ଆମ ଚ୍ୟାନେଲକୁ ଓପେନ୍ କରିକି ପ୍ଲେ ଲିଷ୍ଟକୁ ଯଦି ଯିବ, ତାହେଲେ ତୁମେ ସବୁ ଭିଡ଼ିଓ ଗୁଡ଼ାକ ତୁମେ ସେଠି ପାଇଯିବ। I Hope ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.